90 ଦଶକର ବଲିଉଡ୍‌ର ଥିଲା ସବୁଠାରୁ ଚର୍ଚ୍ଚିତ ଘଟଣା। ସୁନ୍ଦରୀ ଅଭିନେତ୍ରୀ ଦିବ୍ୟା ଭାରତୀଙ୍କ ଅକାଳ ବିୟୋଗ ବଲିଉଡ୍ ସହ ସାରା ଦେଶକୁ କରିଦେଇଥିଲା ସ୍ତବ୍ଧ। ଅତି କମ୍ ସମୟରେ ଅନେକ ଲୋକପ୍ରିୟତା ସାଉଁଟିଥିବା ଦିବ୍ୟାଙ୍କର ଏମିତି ଖବରକୁ କେହି ବିଶ୍ୱାସ କରିପାରୁନଥିଲେ। ଆଜି ବି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଦୁଃଖଦ ଅଧ୍ୟାୟ ହୋଇ ରହିଛି। ସେ ସମସ୍ତଙ୍କ ଆଖିରେ ଲୁହ ଦେଇ ଅଲବିଦା କହିଥିଲେ। ଏବେ ପ୍ରସିଦ୍ଧ ନିର୍ଦ୍ଦେଶକ ତଥା ଲେଖକ ଅନିଶ ବଜମି ଦିବ୍ୟାଙ୍କ ଶେଷ ସୁଟିଂ ଦିନର ଏକ ଭାବବିହ୍ୱଳ କଥା ସେୟାର କରିଛନ୍ତି। ମୃତ୍ୟୁର ମାତ୍ର ଗୋଟିଏ ଦିନ ପୂର୍ବରୁ ଦିବ୍ୟା କେଉଁ ସିନ୍ ସୁଟିଂ କରୁଥିଲେ ଏବଂ ତାଙ୍କ ପାଟିରୁ ବାହାରିଥିବା ଶେଷ ଡାଏଲଗ୍ କ'ଣ ଥିଲା, ସେ ନେଇ ଅନିଶ କରିଛନ୍ତି ଖୁଲାସା। 1993 ଏପ୍ରିଲ 5 ତାରିଖ ସନ୍ଧ୍ୟା ମୁମ୍ବାଇର ବର୍ସୋଭାସ୍ଥିତ ନିଜ ଆପାର୍ଟମେଣ୍ଟର ପଞ୍ଚମ ମହଲାରୁ ଖସି ପଡ଼ିଥିଲେ ଦିବ୍ୟା ଭାରତୀ। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 19 ବର୍ଷ ବୟସ। ତାଙ୍କ ମୃତ୍ୟୁର ଦୁଃଖଦ ଘଟଣା ସାରା ଦେଶକୁ ଚକିତ କରିଦେଇଥିଲା। ତେବେ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 4 ତାରିଖରେ ସେ ଚେନ୍ନାଇରେ ଅଙ୍ଗରକ୍ଷକ ଓ ଲାଡଲା ଫିଲ୍ମ ପାଇଁ ସୁଟିଂ କରୁଥିଲେ। ପ୍ରଯୋଜକ ସାଜିଦ ନାଦିଆୱାଲାଙ୍କ ସହ ବିବାହର ମାତ୍ର କିଛି ମାସ ହୋଇଥିଲା। ତାଙ୍କ ଆକସ୍ମିକ ମୃତ୍ୟୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚହଳ ପକାଇଥିଲା ଏବଂ ଏହା ଇଣ୍ଡଷ୍ଟ୍ରିର ସବୁଠାରୁ ଦୁଃଖଦ ଘଟଣା ମଧ୍ୟରୁ ଗୋଟିଏ ଥିଲା। ଦିବ୍ୟାଙ୍କ ମୃତ୍ୟୁ ପରେ ବିଭିନ୍ନ ପ୍ରକାର ଗୁଜବ ଆରମ୍ଭ ହୋଇଥିଲା। ଏପରିକି ସ୍ୱାମୀ ସାଜିଦ ନାଡ଼ିଆଡାୱାଲାଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା। ଅନେକ ପ୍ରକାରର ଷଡ଼ଯନ୍ତ୍ରର କଥା ଉଠିଥିଲା। କିନ୍ତୁ ଦିବ୍ୟାଙ୍କ ବାପା କୌଣସି ପ୍ରକାର ସନ୍ଦେହଜନକ କାର୍ଯ୍ୟକଳାପକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦିବ୍ୟା ଭାରତୀଙ୍କ ମୃତ୍ୟୁର ଆନୁଷ୍ଠାନିକ କାରଣ ମୁଣ୍ଡରେ ଆଘାତ ଏବଂ ଇଣ୍ଟରନାଲ ରକ୍ତସ୍ରାବ ବୋଲି କୁହାଯାଇଥିଲା। 7 ଏପ୍ରିଲ 1993ରେ ବମ୍ବେର ଭିଲେ ପାର୍ଲେ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅନିଶ ବଜମିଙ୍କ କହିବା ଅନୁସାରେ, ଶେଷ ସେଟ୍ରେ କିଛି ମୁଖାପିନ୍ଧା ଲୋକ ଦିବ୍ୟାଙ୍କୁ ଟାଣି ଟାଣି ନେଉଥିବା ବେଳେ କ୍ୟାମେରା ଆଗରୁ ସେ ଧୀରେ ଧୀରେ ଦୂରେଇ ଯାଉଥିଲେ। ଆଉ ସେହି ସିନ୍ରେ ତାଙ୍କ ଶେଷ ଡାଏଲଗ୍ ଥିଲା, "ମୋତେ ବଞ୍ଚାଅ।" ତା ପରଦିନ ସକାଳେ ହିଁ ତାଙ୍କ ମୃତ୍ୟୁର ଖବର ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ। ଦିବ୍ୟାଙ୍କ ମୃତ୍ୟୁ ବେଳକୁ ଲାଡଲା ଫିଲ୍ମର ପାଖାପାଖି 90ରୁ 95% କାମ ଶେଷ ହୋଇସାରିଥିଲା। କିନ୍ତୁ ଏହି ଅଘଟଣ ପରେ ପୁରା ଟିମ୍ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଥିଲା। 2 ମାସ ଯାଏଁ ସେଟ୍ରେ କୌଣସି କାମ ହୋଇପାରିନଥିଲା। ସମସ୍ତେ ଝୁରିଥିଲେ ପ୍ରିୟ ଅଭିନେତ୍ରୀ ଦିବ୍ୟା ଭାରତୀଙ୍କୁ। ପରବର୍ତ୍ତୀ ସମୟରେ ଅନିଶ ବଜମି ସ୍କ୍ରିପ୍ଟରେ କରିଥିଲେ କିଛି ପରିବର୍ତ୍ତନ। ସମ୍ପୂର୍ଣ୍ଣ ଫିଲ୍ମକୁ ପୁଣି ଥରେ ସୁଟିଂ କରାଯାଇଥିଲା। ଏହାପରେ ଶ୍ରୀଦେବୀ ଏହି ରୋଲ୍ କରିବାକୁ ରାଜି ହୋଇଥିଲେ, କାରଣ ପୂର୍ବରୁ ଶ୍ରୀଦେବୀ ତାମିଲ ଓ ତେଲୁଗୁ ଭାଷାରେ ଏହି ସମାନ କାହାଣୀକୁ ପ୍ରତ୍ୟାଖ୍ୟାନ କରିସାରିଥିଲେ। 1994ରେ ମୁକ୍ତିଲାଭ କରିଥିବା ଲାଡଲାରେ ଶ୍ରୀଦେବୀ, ଅନିଲ କପୁର ଏବଂ ରବିନା ଟଣ୍ଡନ ମୁଖ୍ୟ ଭୂମିକାରେ ଥିଲେ। ଏହା ସେହି ବର୍ଷ ସବୁଠାରୁ ସଫଳ ବଡ଼ ବ୍ୟବସାୟିକ ଫିଲ୍ମ ପାଲଟିଥିଲା। ଲାଡଲା ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। କିନ୍ତୁ ଏହା ପଛରେ ରହିଥିଲା ଦିବ୍ୟା ଭାରତୀଙ୍କ ଅଧୁରା ସ୍ୱପ୍ନର କାହାଣୀ। ଦର୍ଶକ ଆଉ ଦେଖିପାରିନଥିଲେ ଦିବ୍ୟାଙ୍କୁ। ସବୁଦିନ ପାଇଁ ତାଙ୍କ ଅଭିନୟର ପରଦା ପଡ଼ିଯାଇଥିଲା। Bureau report, Prameya digital.